ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଗତକାଲି ବରଗଡ଼ ଅତାବିରା ଧାନ ମାର୍କେଟ ଭିତରେ ଓଡ଼ିଶା ରାଜ୍ୟ କୃଷକ ସଂଗଠନର 36ତମ ସଭା ଆୟୋଜିତ ହେଲା। ସଭାପତି ହାରାଧନ ପ୍ରଧାନଙ୍କ ସଭାପତିତ୍ୱରେ ବହୁ ଚାଷୀ ନେତାମାନେ ଭାଗ ନେଇଥିଲେ। ଆସୁନ ଜାନମା ସଭାର ବିସ୍ତୃତ ଖବର। ଧନ୍ୟବାଦ, ଜୁହାର।
36ତମ ପ୍ରତିଷ୍ଠା ଦିବସ ଉପଲକ୍ଷେ ଏପ୍ରିଲ 1 କୃଷକ ସଂଗଠନର ପ୍ରତିଷ୍ଠା ଦିବସକୁ ଆସିଥିବା ଚାଷୀ ବନ୍ଧୁମାନଙ୍କୁ ଆନ୍ତରିକ ଶୁଭେଚ୍ଛା ସହ ପ୍ରଣାମ। ଆଜିର ଏ ସଭା ଚାଷୀଙ୍କ ସହଯୋଗ, ସମର୍ଥନ ତଥା ସଂଗଠନ କର୍ମକର୍ତ୍ତାଙ୍କ ଆନ୍ତରିକ ଉଦ୍ୟମ ଯୋଗୁଁ ସମ୍ଭବ ହୋଇଛି। ବିଶ୍ୱ ନିୟନ୍ତାଙ୍କ ନିର୍ଦ୍ଦେଶ ଓ ପ୍ରେରଣା ଯୋଗୁଁ ଆମେ ଆଜି ଏଠାରେ ଏକତ୍ରିତ ହୋଇଛୁ। ଚାଷୀମାନଙ୍କ ପାଇଁ ଯେଉଁ ବାର୍ତ୍ତା ଦେବାକୁ ପ୍ରୟାସ କରିବୁ, ତାହା ମଧ୍ୟ ତାଙ୍କର ଅସୀମ କୃପା ବଳରୁ ସମ୍ଭବ। ଆମେ ସମସ୍ତେ ତାଙ୍କ ଦ୍ୱାରା ସ୍ୱାସ୍ଥ୍ୟ, ଏ ସମାବେଶ ତାଙ୍କ ଦ୍ୱାରା ପରିଚାଳିତ ଏବଂ ଏଠାରେ ଉପସ୍ଥିତ ସମସ୍ତ ସଭ୍ୟ ତାଙ୍କରି ପ୍ରେରଣାରେ ସମବେତ ହୋଇଛୁ। ପ୍ରଥମେ ଆମର ସଂଗଠନ ଦ୍ୱାରା ଆମେ ଦାୟିତ୍ୱ ନେବାର ଦିନଠୁ ଯେତିକି କାର୍ଯ୍ୟକ୍ରମ ମାନେ କରିଛୁ, ତାର ବିବରଣୀ ପଠନ କରୁଛେ ଯେ ସହ ଆଲୋଚନା କରିଥିଲୁ। ଆଲୋଚନାରେ ସେ କୌଣସି ସଠିକ ଉତ୍ତର ଦେଇପାରିନଥିଲେ। କେବଳ ମାତ୍ର ଗୋଟେ କଥା କହିଥିଲେ ଯେ ଏଥର ଅନଲାଇନରେ ହିଁ ଜଳକର ଦିଆଯିବ। ପରେ ଆମେ ସନ୍ତୁଷ୍ଟ ନ ହୋଇ ସେଇଦିନ ଉପର ବୋଲି ଉପରିସ୍ଥ କର୍ମଚାରୀଙ୍କ ଠାରୁ ସତ୍ୟତା ଜାଣିବା ପାଇଁ ତହସିଲଦାରଙ୍କ ମଧ୍ୟବର୍ତ୍ତିତାରେ ଏକ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କୁ ଦେଇଥିଲୁ। କେନ୍ଦ୍ର ସରକାରଙ୍କ ପ୍ରଣୀତ ନୂଆ କୃଷି ଆଇନ ଜାଣିବା ପରେ ସଂଯୁକ୍ତ କିଷାନ ମୋର୍ଚ୍ଚାର ଡାକରାରେ ଜିଲ୍ଲାପାଳ ଅଫିସ ସାମ୍ନାରେ 12 ଘଣ୍ଟିଆ ଧାରଣାରେ ବସିଥିଲୁ। ଏହା 14/12/2000ରେ କରାଯାଇଥିଲା। 5/12/2020ରେ ଅତାବିରା ତହସିଲ ଅଫିସ ସାମ୍ନାରେ ଧାନ ବିକ୍ରିର ସୁପରିଚାଳନା ତଥା ନୂତନ କୃଷି ଆଇନକୁ ବିରୋଧ କରିବା ପାଇଁ ତହସିଲଦାରଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ସଂଯୁକ୍ତ କିଷାନ ମୋର୍ଚ୍ଚା ଡାକରାରେ 3/1/12/2020ରେ ଅତାବିରା ଗାନ୍ଧୀ ପ୍ରତିମୂର୍ତ୍ତି ସମ୍ମୁଖରେ ଧାରଣା ଦେଇଥିଲେ। ଧାନ ପଞ୍ଜୀକରଣ ସମ୍ବନ୍ଧେ 9/3/2021ରେ ବରଗଡ଼ ଡିଆର୍ସିଙ୍କୁ ଅତାବିରା ଆତ୍ମା ଅଫିସରେ ଭେଟି ଆଲୋଚନା କରି ଜିଲ୍ଲାପାଳଙ୍କ ମଧ୍ୟବର୍ତ୍ତିତାରେ ଯୋଗାଣ ଅଧିକାରୀ କରିବା ପାଇଁ ଆମର ସଂଗଠନ ନିଷ୍ପତ୍ତି ନେଲା ଏବଂ ନିଷ୍ପତ୍ତି ଅନୁସାରେ ପ୍ରଥମେ ଆମେ 1000 ପ୍ରଚାର ପତ୍ର ଛାପିଲୁ ଆର୍ ତାପରେ ଗାଁ ଗାଁମାନଙ୍କୁ ବୁଲବାର ଅଭିଯାନ ଆରମ୍ଭ କଲୁ। ଆଉ ସେଟା ପ୍ରଥମେ ଆମର ହୋଇଥିଲା। ତାପରେ ଧୀରେ ଧୀରେ କରି ଆମେ ଖରମୁଡ଼ା, ଡଣଗାପାଲି, ଚୁଲ୍ଲର, ଭାଲୁପତ୍ରା, ବଣ୍ଡା, ଡମଲ୍ଲା, ନୂଆପଡ଼ା, ବରାକଣ୍ଟା, ଲଚିତା, କତାବୁଆ, ଅମଲିପାଲି, ବାଟିମୁଡ଼ା, ଭୁର୍ତିପାଲି, ଡୁଙ୍ଗେରପାଲି, ବନହର, ବୈଟିଗରା ଇତ୍ୟାଦି ଗ୍ରାମମାନଙ୍କରେ ପ୍ରଚାର ପତ୍ର ଘରକୁ ଘର ବୁଲି ବଣ୍ଟନ କରାଯାଇଥିଲା ଏବଂ ସେହି ଗ୍ରାମବାସୀମାନେ ଆମକୁ ଆର୍ଥିକ ସହଯୋଗ କରିଥିଲେ।
ଲାଗି ନେତୃ ଭାଇ କହିଲି କାଁ କରି, ସେଥିର୍ ଗୋଟେ କାରଣ ଅଛି। କାରଣ ମତେ ଇନ୍ତା ଦିଶୁଛେ ଯେ ଆଜି ଇ ସଭାରେ ଯେତ୍କି ଲୋକ ଅଛୁ, ଚାଷୀ ନେତା ବେଶୀ ଅଛୁ ଚାଷୀ ଅପେକ୍ଷା। ଯେତେ ନେତୃବୃନ୍ଦ, ଯେତେ ମୁଇଁ ଆଗରୁ ଥିଲା ବେଲକେ ସମକୁ ଚିହ୍ନିଛେ, ଜାନିଛେ, ଦେଖିଛେ, ସେଥିର୍ଲାଗି କହିପାରୁଛେ ଯେ ଚାଷୀ ନେତୃବୃନ୍ଦ ବେଶୀ ଆଇଛୁ ଏବଂ ଇ ନେତୃବୃନ୍ଦ ଆମର ଆସବାର ସାଙ୍ଗେ ସାଙ୍ଗେ ଆମର କେତେଟା କଥା ଦୁର୍ବଳତା ଜଣାପଡ଼ୁଛି। ମାନେ ଆମେ ଚାଷୀ ଆନି ନାଇଁ ପାରି, ଚାଷୀ ନେତାମାନେ ଖାଲି। ଅବଶ୍ୟ ଇହାଦେ ଚାଷୀ ଜମି ଥିଲେ ବି, 500 ଜମି ଥିଲେ ଯାହା ଆପଣମାନେ ଜମିଛନ୍ ବି ସେତ୍କି ଏ। ଏଇଟା ସତ୍। କାଁ କରି ଆପଣମାନେ ହିଁ ସଂଗଠନ କରିପାରବେ, ଆପଣମାନେ ହିଁ ସଂଗଠନ କରବେ, ଆପଣମାନଙ୍କର ଦ୍ୱାରା ହିଁ ସଂଗଠନ ବଢ଼ବା। ତେଣୁ ଯେନ୍ ମାନଙ୍କର ଦ୍ୱାରା ସଂଗଠନ ହେଇପାରବା, ବଢ଼ି ପାରବା, ସେ ପ୍ରକାର ଲୋକ ଆଜି ଇ ସଭାରେ ପ୍ରାୟ ସମସ୍ତେ ଆଇଛନ୍। ତେଣୁ ମୁଇଁ ଖୁସି ହଉଛେ ଇଥିର୍ ଲାଗି ଯେ ଯେନ୍ ସଂଗଠନ ଇ କୃଷକ ରାଜ୍ୟ, ଓଡ଼ିଶା କୃଷକ ରାଜ୍ୟ ସଂଗଠନ ଇଟା ତିଆର ହେଇଥିଲା ସମ୍ବଲପୁରରେ।
10,000 ଲୋକଙ୍କର ସମାଗମରେ। ସେ 10,000 ଲୋକଙ୍କର ସମାଗମଟା ଆଜି ଧୀରେ ଧୀରେ ବହୁତ କମି ଯାଇଛେ ସତ୍, କିନ୍ତୁ ଆଜି ଯେତିକି ଲୋକ ଇନ ବସିଛୁ, ଏଇଟା ସବୁ ଗୁଣାତ୍ମକ ଲୋକ। ଆମେ ସମସ୍ତେ ଯଦି ଠିକ ଭାବେ ଚାହେମା, ଇଟାକେ ଫେର ସେଇ ସ୍ତରକେ ପହଞ୍ଚେଇ ପାରମା, ଇ ଭରସା ମତେ ଲାଗୁଛେ। ଇଥିର ଲାଗି ମୁଇଁ ବେଶୀ ଖୁସି ଅଛେ। ଆମେ ଚାଷୀମାନଙ୍କୁ ଡାକିଦେମା, ଚାଷୀଟି ଆନବା, ଆଏବା, ଶୁଣବା, ଅନେକ କଥା ଜାନବା, ଠିକ କଥା। କିନ୍ତୁ ଇହାଦେ ଆମର ସଂଗଠନକେ ବରକସ କରବାରଟା ଗୋଟେ ମୁଖ୍ୟ କାମ ହେଇଛି। ତେଣୁ ଆମେ ସମସ୍ତେ କେନ୍ତା କଲେ ଇ ସଂଗଠନଟା ଯେନ୍ ପ୍ରକାର ଆରମ୍ଭ ବେଲକେ ଥିଲା, ସେ ସ୍ଥିତିକେ ଫେର ନେଇ ପାରମା, ସେ ଚିନ୍ତାଟା ଆଜି ଆମେ କରବାର ଦରକାର। ଆର୍ ସେଥିର୍ ଲାଗି ଅବଶ୍ୟ ଯେନ୍ ପରିଶ୍ରମଟା ଲାଗ୍ବା, ସେ ପରିଶ୍ରମଟା ବି ଆମକୁ କରବାକେ ପଡ଼ବା ଏବଂ ଯେନ୍ ନୀତି ଆଦର୍ଶ ହେଲେ ସଂଗଠନ ବଢ଼ସି, ସେ ନୀତି ଆଦର୍ଶକେ ବି ଆମକୁ ଗ୍ରହଣ କରବାକେ ପଡ଼ବା, ତେବେ ଯାଇ ସଂଗଠନ ବଢ଼ବା।
ମୋର୍ ନାଁ ଲକ୍ଷ୍ମଣ ପ୍ରଧାନ, ଘର ଗୋବିନ୍ଦପାଲ୍ଲୀ। ମୁଇଁ ଚାଷୀ ସଂଗଠନର ଗୋଟେ ସାଧାରଣ କର୍ମୀ। ଦେଖୁନ୍, ଆମେ ଓଡ଼ିଶା ରାଜ୍ୟ କୃଷକ ସଂଗଠନର ଗୋଟେ 36 ବର୍ଷର ଇଟା ପ୍ରତିଷ୍ଠା ଦିବସ ପାଳନ କରିଥିଲୁ। ଆଉ ପ୍ରାୟ ସବୁ ବର୍ଷ ଆମେ ଏପ୍ରିଲ 1ରେ କରସୁଁ। ସେ କିଶନ ପଟ୍ଟନାୟକ ବଞ୍ଚିଥିଲା ଦିନୁ ଇଟା ଆରମ୍ଭ ହେଇଥିଲା, ଆଉ ଆମେ ସେଟା ଅନୁସରଣ କରିକିରି କରତେ ଆଉଛୁ। ଆଉ ଇଟା ଇଥିର୍ ଯେନ୍ ଆମର୍ ଚାଷୀ ଯେନ୍ ଧାନ, ଚାଷୀ ଧାନ ଚାଷ କରୁଛେ ଆର୍ ଧାନ ବିକ୍ରି ନାଇଁ ହେବାର୍, ଆର୍ ସେଥି ନାନାଦି ନିୟମ କାନୁନର ଇଏ ଗୁଡ଼ାକ, କ୍ଲଜ୍ ଗୁଡ଼ାକ ଲଗେଇକିରି ଚାଷୀମାନଙ୍କୁ ବହୁତ ନିୟନ୍ତ୍ରଣ କରୁଛନ୍। ଆର୍ ସେଥିର୍ଲାଗି ଧାନ ଯେନ୍ ବିକ୍ରି ନାଇଁ ହେବାର୍, ଗୁଡ଼ି ମାଟ୍ ବିକି କରି କୋଟି କୋଟି ଟଙ୍କା ଇଏ କରୁଛନ୍, ଆର୍ ସରକାର ଯେନ୍ ଧାନ ନାଇଁ ଘିନବାର୍, ଇଟା ଏତେ ଦୁଃଖର କଥା ହେ। ଆର୍ ଭବିଷ୍ୟତରେ ଆମେ ଯେନ୍ ଇହାଦେ ଯେନ୍ ଡାଲୁଆ ଚାଷ ବି କରିଛୁଁ, ଇଟା କେନ୍ତା କରି ବିକମୁ? ଆର୍ ତାର୍ ପଞ୍ଜୀକରଣରେ ଯେନ୍ କିସମର ସେମାନେ ତ୍ରୁଟି ଗୁଡ଼ାକ କଲେନ, ଧାନ ନାଇଁ ଘିନବାର୍ ଲାଗି ଯେନ୍ ସରକାର ମାନେ ଉପାୟ କରୁଛନ୍, ଆର୍ ଯେନ୍ ତିନିଟା କୃଷି ବିଲ୍ ମୋଦି ସରକାର ଆଣିଛନ୍, ଆର୍ ସେଟା ଯଦି ପ୍ରତ୍ୟାହାର କରବାର୍ ଲାଗି, ଇ ସବୁଥିର୍ ଲାଗି ଆମର ଇ ଯେନ୍ କଥାବାର୍ତ୍ତା ମାନେ ଇଟା ଆଲୋଚନା ହଉଥିଲା। ଆର୍ ଆନ୍ଦୋଳନର ପ୍ରସ୍ତୁତି ପର୍ବ ବୋଇଲେ ବି ଚଲବା। ଆଉ ସାରା ଭାରତବର୍ଷର କିଷାନ ୟୁନିୟନ ନାଁରେ ସବେ ସାମିଲ ହେଇଗଲେନ। ଆର୍ ଆମର୍ ଓଡ଼ିଶାରେ ଯେନ୍ ଛୋଟ ବଡ଼ କୃଷକ ସଂଗଠନ ମାନେ ତିଆର କରୁଛନ୍, ଆର୍ ଗୁଟେ ଗୁଟେ ବ୍ଲକରେ ତିନି ତିନିଟା, ଚାରି ଚାରିଟା କରୁଛନ୍, ଇଟା ଯଦି ସାରା ଓଡ଼ିଶାର ଚାଷୀମାନେ କେନ୍ତା ଏକଜୁଟ ହେବେ, ସେଥିର୍ ଲାଗି ଇଟା ପ୍ରୟାସ କରବାର୍ ଲାଗି ମୋର୍ ତ ଇଟା ଚେଷ୍ଟା ହେ। ଆଉ ଇଟା ଚେଷ୍ଟା କରତେ ଲାଗୁଛେ ବି। ଆର୍ ପଶ୍ଚିମ ଓଡ଼ିଶା ସ୍ତରୀୟ ଗୁଟେ ହେଇଛେ, ଆର୍ ସେଟାକେ କେନ୍ତା ବ୍ୟାପକ ହେଇପାରବା, ଆର୍ ସବୁ ସଂଗଠନ ବାଲେ ସେଠି ସାମିଲ ହେବେ, ଆର୍ ଓଡ଼ିଶାର ରାଜ୍ୟ କୃଷକ ସଂଗଠନ ହେଇକିରି ସେ କୋଷ୍ଟାଲ ବେଲ୍ଟର ହଉ କି ପଶ୍ଚିମ ଓଡ଼ିଶାର ହଉ କି ଉତ୍ତର ଓଡ଼ିଶା କି ଦକ୍ଷିଣ ଓଡ଼ିଶା, ଇ ବାଦ ବିଚାର ନାଇଁ ରଖିକରି ସବୁ ଗୁଟେ କୃଷକ ସଂଗଠନ ହେବା, ଇଟା ମୋର୍ ଚେଷ୍ଟା ଏବଂ ମୋର୍ ଆଭିମୁଖ୍ୟ।
ଟିକେ ଦେବେ।
ମୋର୍ ନାଁ ହଉଛେ ବୃଷଭାନୁ ସାହୁ, ମୋର୍ ଘର ହଉଛେ ଖରମୁଣ୍ଡା। ମୁଇଁ ଓଡ଼ିଶା ରାଜ୍ୟ କୃଷକ ସଂଗଠନର ଗୋଟେ ସକ୍ରିୟ କର୍ମୀ ହେ। ଏହା ଚିନି ମୋତେ ଏ ସଂଗଠନରେ ହେଲାନ 37 ବର୍ଷ ହେଲାନ ମୁଇଁ ଯୋଗ ଦେଇଛେ। ଆର୍ ଓଡ଼ିଶା ରାଜ୍ୟ କୃଷକ ସଂଗଠନର ନୀତି ନିୟମ ଯେନ୍ଟା ଅଛେ, ସେ ନୀତି ନିୟମରେ ଚଲୁଛେ। ସେ ନୀତି ନିୟମଟା ହଉଛେ, ଓଡ଼ିଶା ରାଜ୍ୟ କୃଷକ ସଂଗଠନ ଗୋଟେ ନିର୍ଦଳୀୟ ସଂଗଠନ। ଏ ନିର୍ଦଳୀୟ ସଂଗଠନ 36 ବରଷ ହେଲାନ ତାର ପ୍ରତିଷ୍ଠା ଦିବସ ପାଳନ କରି ଆଉଛି, ଆର୍ ଆଜ୍ ବି ଅତାବିରାରେ ପାଳନ କରୁଛି। ବୋଲେ ଆମର ଯେନ୍ ଟୁକୁଡ଼ା ଟୁକୁଡ଼ା ସଂଗଠନ ଅଛି, ଆମର ଏଠାରୁ ଯେନ୍ମାନେ ଦୂରରେ ଯାଇଛନ୍, ନିଜ ନିଜର ସ୍ୱାର୍ଥ ଲାଗି ଦୂରରେ ଯାଇଛନ୍, ଏ ସବୁକେ ଆମେ ନିଜେ ତ୍ୟାଗ କରି କରି ସାରା ଓଡ଼ିଶାରେ କେମିତି ଗୋଟେ ସଂଗଠନ ହେଇପାରବା, ସମସ୍ତଙ୍କୁ ଧରିକରି କେମିତି ସଂଗଠନ ହେଇପାରବା, ଚାଷୀର କେମିତି ଉନ୍ନତି ହେଇପାରବା, ଚାଷୀର କେମିତି ମଙ୍ଗଳ ହେଇପାରବା, ଗାଁର କେମିତି ମଙ୍ଗଳ ହେଇପାରବା, ସେଥିର୍ଲାଗି ଆମେ ପ୍ରୟାସ ଜାରି ରଖିଛୁ। ଆର୍ ସଂଗଠନକେ ଆଗକେ ନେବାର୍ ଲାଗି ଆଜ ଆମେ 45ଟା ଗାଁରେ ମିଟିଂ କରିଛୁଁ, 45ଟା ଗାଁର ଲୋକଙ୍କୁ ଡାକିଛୁଁ ଇନକେ ଆଇବାର୍ ଲାଗି। ଆର୍ ସେ 45ଟା ଗାଁ ଲୋକେ ଗଲେ ଆମକୁ ବହୁତ ସହଯୋଗ କରିଛନ୍, ବହୁତ ସହାନୁଭୂତି ଦେଖେଇଛନ୍, ବହୁତ ଆଦର କଲେ କରିଛନ୍।
ଆଜ୍ଞା, ଇହାଦେ ଯେନ୍ 5 ଏକର ଉପରେ ଯେନ୍ଟା ହେବା, ତାର ଉପରେ ଆମେ ଭେରିଫିକେସନ୍ କର୍ମୁ କହିଲେ, ଯେନ୍ 8 ଜାଗା ଥିଲା, ସେ 8ର ଉପରେ ବି ସେମାନେ ନାଇଁ କହିଲେ। ତ ସେ ଯେନ୍ ଜାଗା ଚାଷ ହେଇଛି, ଲିଫ୍ଟ ଇରିଗେସନ୍ ପଏଣ୍ଟ ଲଗେଇ କରି ଚାଷ କରାହେଇଛି, ସେମାନେ ଧାନ କେନ୍ତା ବିକବେ? ତାର ଉପରେ କିଛି ଆପଣଙ୍କର ଚର୍ଚ୍ଚା ହେଲା କେଁ?
ନାଇଁ, ସେଥିର୍ଲାଗି ଚର୍ଚ୍ଚା ହେବାର୍କେ ଯାଉଛି। ଯେହେତୁ ଚାଷୀମାନେ ବଞ୍ଚିବେ ବୋଲିକରି, ଚାଷୀମାନେ ତାଙ୍କର ପରିବାରକେ ବଞ୍ଚାବେ ବୋଲିକରି ଯେତେବେଲେ ଲିଫ୍ଟ ଇରିଗେସନ୍ କରାହେଲା, ପାଏନ୍ ଯୋଗା ହେଲା ଚାଷୀମାନଙ୍କର ଲାଗି, ସେମାନେ ଧାନ ଚାଷ ଯେନ୍ କରିଛନ୍ ସେଟା ନିଶ୍ଚୟ ବିକବାର୍ ଲାଗି ଆମେ ଚେଷ୍ଟା ଚଲାମୁ। ଆର୍ ସରକାର ବି ବାଧ୍ୟ ହେଇତୁ କାହିଁକି ସେ ଲିଫ୍ଟ ଦେଲା? ଆଗଲିନୁ ସେ ମନା କରି ଯେ ଧାନ ଚାଷ ନାଇଁ କର, ଆମେ ଧାନ ନାଇଁ ଘିନୁ ବୋଲିକରି ସେ ଆଗଲିନୁ ପ୍ରଚାର କରିଥିତା, ଏ ପ୍ରଚାର ରଥ ଚଲେଇଥିତା, ଧାନ ଚାଷ ନାଇଁ କର ବୋଲିକରି, ତାହେଲେ ଠିକ୍ ହେଇଥିତା। ୟା ଜିନିଷ ଯେତେବେଲେ ଧାନ ଚାଷ କଲେନ, ଆମେ ବିକାବାର୍ ଲାଗି ବହୁତ ଚେଷ୍ଟା କର୍ମୁ। ଆର୍ ସରକାର ନାଇଁ ଯଦି ନାଇଁ ଘିନବା ବୋଲେ ପୁରା ଘୋଷଣା କରି ନଉ ଯେ ତୁମେ ଧାନ ଚାଷ କମେଇ ନିଅ, ଅନ୍ୟାନ୍ୟ ଫସଲ ମାନେ କର, ନିଜର ଖାଇବାର୍ ଲାଗି ଧାନ ଚାଷ କର, ଏଇଟା ପ୍ରଚାର କରୁ ଯେ ଲୋକମାନେ ସଚେତନ ହେବେ।
କାଲି ଗୋଟେ ଦେଖବାକେ ପାଇଥିଲୁ ଅଭାବନୀୟ ଜିନିଷଟେ କି ଗୋଟେ ଗାଁର ଲିଫ୍ଟ ପଏଣ୍ଟ ଲାଗି ତାଙ୍କର ବକାୟା ଅଛେ ବୋଲିକରି ଯାଇକରି ଲାଇନ୍ କାଟି ଦେଇଥିଲେ। ଆର୍ ଯେନ୍ଥିର୍ ଲାଗି ସେମାନେ 7 ଦିନ ଆନ ଲିଫ୍ଟ ପଏଣ୍ଟରୁ ପାଏନ୍ ବିଲକୁଲ ନାଇଁ ପାଉଥାଇ, ଧାନ ବି ମରାର ଉପରେ ଥିଲା। ସେଥିର୍ ଉପରେ ଚାଷୀ ଆସିଥିଲେ, ସଂଗଠନରେ କହିଲେ, କିନ୍ତୁ ସେ ସଂଗଠନରେ ଯେତେବେଳେ କହିଲା ବେଲେ ସେନୁ ଆର୍ କିଏ କିଛି ନାଇଁ କହିଲେ। କାରଣ କାଣା ଥିଲା ଜାଣିପାରମୁ?
ହଁ ଆଜ୍ଞା, ହେତୁ କାଣା ଅଛି, ଯେତେବେଲେ ଚାଷ ଲାଗି ଲିଫ୍ଟ ପଏଣ୍ଟ କରାହେଇଛି, ଚାଷ ତ ହେବାର୍ କଥା। ସେତେବେଲେ ସେମାନେ କହିବାର୍ କଥା ଯେ ଭାଇ, ତୁମେ ଯେହେତୁ ଧାନ କରିନେଇଛ, ଚାଷଟା ପାଖକେ ହେଇଗଲାନ, ତୁମେ ଇଟା ଇ ଧାନ ଚାଷଟା ଆନି ଆସ, ଇ ଫସଲଟା ଆନି ଆସ, ଯଦି ପରେ ଯଦି ବାକିଆ ଯଦି ରହିବା ବୋଲେ ଆମେ ଲାଇନ୍ କାଟି ନେମୁ ଆର୍ ତମକୁ ଲାଇନ୍ ନେଇ ଦେବୁ ବୋଲିକରି ଇଲେକ୍ଟ୍ରିକ୍ ବାଲେ କହିବାର୍ କଥା, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ବାଲେ। ଆର୍ ଇହାଚିନି ଯେତେବେଲେ ଧାନ ପାଖକେ ହେଇଗଲାନ, କାଟବାର୍ ବାକି ରହିଗଲାନ, ଯଦି ଲାଇନ୍ କାଟି ନେବେ ବୋଲେ ଧାନ କେତେ କ୍ଷତି ହେବା, ଚାଷୀମାନେ କେତେ କ୍ଷତି ସହିବେ ବୋଲେ ସେ ଏଥିର୍ଲାଗି ଚାଷୀ କାରଣ ଧୈର୍ଯ୍ୟ ଧରି ରହିପାରବା କେ? ନିଶ୍ଚୟ ଆନ୍ଦୋଳନ କରବା, ରାଜ ରାସ୍ତାକେ ଉତରିବା, ଏ ପ୍ରକାରରେ ପଦକ୍ଷେପ ନେବାର୍କେ ପ୍ରସ୍ତୁତ ଅଛନ୍ ଚାଷୀ।